ଅଯୋଧ୍ୟା ଏ ନାଁଟି ଆପଣ ଅନେକ ଥର ଶୁଣିଥିବେ, କିନ୍ତୁ ଏହା ଉତ୍ତରପ୍ରଦେଶରେ ବୋଲି ଆପଣମାନେ ଜାଣନ୍ତି। ତେବେ ଆମେ ଆଜି ଆପଣଙ୍କୁ ଓଡ଼ିଶାର ଅଯୋଧ୍ୟା ବିଷୟରେ କହିବୁ ଓ ଦେଖାଇବୁ। ବାଲେଶ୍ୱର ସହରଠାରୁ ପାଖାପାଖି 25 କିଲୋମିଟର ଗଲେ ପଡ଼ିବ ଏହି ଗାଁଟି, ଯାହାକି ନୀଳଗିରି ଉପଖଣ୍ଡରେ ରହିଛି। ଏକଦା ଏହି ଗାଁ ବୈଷ୍ଣବ, ଜୈନ ଓ ବୌଦ୍ଧ ଧର୍ମର ପ୍ରମୁଖ ଉପାସନା ସ୍ଥଳୀ ଭାବେ ବିବେଚିତ ହୋଇଥିଲା। ଏଠାକାର ଶାନ୍ତ, ସୁନ୍ଦର, ସବୁଜ ପରିବେଶ ସହିତ ନଦ ନଦୀ ଓ ବନାଞ୍ଚଳ ଶୋଭା ସେତେବେଳେ ଅନେକଙ୍କୁ ବିମୋହିତ କରିଥିଲା। ଆଉ ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏଇ ଅଯୋଧ୍ୟା। ଅଯୋଧ୍ୟା ନାମକରଣର ଯଥାର୍ଥତା ହେଉଛି, ଯେଭଳି ଉତ୍ତରପ୍ରଦେଶର ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ନଗରୀ ଅଯୋଧ୍ୟାକୁ ସିନ୍ଧୁ, ସରଜୁ ଓ ଘର୍ଘରା ଭଳି ନଦୀମାନେ ଘେରି ରହିଛନ୍ତି, ସେହିଭଳି ଏଠାରେ ମଧ୍ୟ ସିନ୍ଧୁଆ, ସୋଣ ଓ ଘର୍ଘରା ନଦୀ ପ୍ରବାହିତ ହେଉଛି। ପ୍ରତିଟି ସୃଷ୍ଟିର ଅନ୍ତରାଳରେ ଲୁଚି ରହିଥାଏ ହଜାର ହଜାର ବର୍ଷ ତଳର ପ୍ରାଚୀନ ଇତିହାସ ଓ ଆଧ୍ୟାତ୍ମିକ ଜୀବସତ୍ତା। ଆଉ ପରବର୍ତ୍ତୀ ସମୟରେ ସେଠାରେ ଦୃଶ୍ୟମାନ ହେଉଥିବା ନିର୍ଜୀବ ଶିଳା, ନଦୀ, ମନ୍ଦିର ପ୍ରକୃତିକୁ ଦେଖିଲେ ଏକ ମହାନ ସଭ୍ୟତା ଓ ସଂସ୍କୃତିର ଛାପକୁ ଅନୁଭବ କରିହୁଏ। ଏକଥାକୁ ଆମେ ଆପଣଙ୍କୁ ଜଣାଇବାର କାରଣ ହେଉଛି, ଏହି ମହାନ ଓ ସମୃଦ୍ଧ ଭୂମିର ଗୌରବ ଓ ଗରିମା ଆଜି ଇତିହାସର ମୂକ ସାକ୍ଷୀ ପାଲଟିଛି। କାରଣ ଏଠାକାର ମାଟି ତଳେ ରହିଥିବା ଏକ ସଭ୍ୟତା ଓ ସଂସ୍କୃତି ଠିକ୍ ଭାବେ ଉଜାଗର ହୋଇପାରିନାହିଁ, ଆଜି ନିର୍ଜୀବ ପାଲଟି ଯାଇଛି। ଆଜି ବି ଏହି ଗାଁର ମାଟି, ବିଲ ଓ ପୋଖରୀକୁ ଖୋଳିଲେ ବାହାରୁଛି ସେହି ପ୍ରାଚୀନ ସମୟର ଅନେକ କୀର୍ତ୍ତିରାଜିର ଭଗ୍ନାବଶେଷ। ଏହାର ସତ୍ୟତା ପରଖିବା ପାଇଁ ଆମେ ସେଇ ଅଯୋଧ୍ୟାରେ ପହଞ୍ଚିଥିଲୁ। ଆଉ ଗାଁକୁ ଗଲାବେଳେ ପ୍ରଥମେ ସେଠାରେ ଦେଖିବାକୁ ମିଳିଥିଲା ଏକ ସଂଗ୍ରହାଳୟ, ଯେଉଁଠି ଗାଁରୁ ସଂଗୃହୀତ ବିଭିନ୍ନ ଜୈନ, ବୌଦ୍ଧ ଓ ବୈଷ୍ଣବ ଧର୍ମର ଅନେକ ପ୍ରାଚୀନ ଶିଳା ଓ ମୂର୍ତ୍ତି ଦେଖିବାକୁ ମିଳିଥିଲା। ଉଦ୍ଧାର ହୋଇଥିବା ଶିଳାମାନଙ୍କ ମଧ୍ୟରେ ବୁଦ୍ଧ, ଜୈନ ଓ ପରେଶନାଥ, ଶିବ ଓ ଶିବଲିଙ୍ଗ, ଗଣେଶ, ପାର୍ବତୀ ମୂର୍ତ୍ତି ଆଦି ରହିଛି। ପୁଣି ଏଥିରେ ଅଛି ସତ୍ୟବାନ ଓ ସାବିତ୍ରୀ, ବରାହ, ବୌଦ୍ଧମାନଙ୍କ ଆରାଧ୍ୟ ଦେବୀ ମୂର୍ତ୍ତି, ନିଦ୍ରା ଦେବୀ ଓ ନାରାୟଣ ଆଦି ମୂର୍ତ୍ତି। ଏହିସବୁ ମୂର୍ତ୍ତି ହିଁ ପ୍ରମାଣ କରେ ଯେ ଅଯୋଧ୍ୟା ଏକଦା ଜୈନ, ବୌଦ୍ଧ, ଶୈବ, ବୈଷ୍ଣବ ଆଦି ଧର୍ମ ତଥା ତନ୍ତ୍ର ସାଧନାର ଏକ ସମନ୍ୱୟ ପୀଠ ରହିଥିଲା, ଯାହା ଖୁବ୍ ଆଶ୍ଚର୍ଯ୍ୟଜନକ କଥା। ଆମେ ସ୍ଥାନୀୟ ଲୋକଙ୍କୁ ଯୋଗାଯୋଗ କରିଥିଲୁ। ଅଯୋଧ୍ୟାର ବିଭିନ୍ନ ସ୍ଥାନକୁ ଯିବାକୁ ଇଚ୍ଛା ହେଲା। କେଉଁ କେଉଁ ସ୍ଥାନରେ ପ୍ରାଚୀନ ପ୍ରସ୍ତର ଓ କୀର୍ତ୍ତି ରହିଛି, ତାହା ଜାଣିବା ପାଇଁ ଗାଁର ବହୁ ବରିଷ୍ଠ ବ୍ୟକ୍ତିଙ୍କ ସହ ଯୋଗାଯୋଗ କରିଥିଲୁ। ଗାଁର ବିଭିନ୍ନ ସ୍ଥାନମାନଙ୍କରେ ମାଟି ତଳେ ବହୁ ପ୍ରାଚୀନ କୀର୍ତ୍ତି ଦେଖିବାକୁ ଚେଷ୍ଟା କରିଥିଲୁ। ଅନେକ କୀର୍ତ୍ତି ମାଟିରୁ ଅଳ୍ପ ମୁହଁ ଟେକି ଉପରକୁ ରହିଥିବା ଦେଖିବାକୁ ମିଳିଥିଲା।
ଦୁଇଟା କଥା। ଗୋଟେ କଥା ହେଉଛି, ଏହାର ନାମକରଣ କାହିଁକି ଅଯୋଧ୍ୟା ହେଲା ଏବଂ ଦ୍ୱିତୀୟ କଥା ହେଲା ଏହାର ଐତିହାସିକ ଭିତ୍ତିଭୂମି କ'ଣ ଅଛି। ପୌରାଣିକ ଅଯୋଧ୍ୟା ଯେଟା ଉତ୍ତରପ୍ରଦେଶର ଅଯୋଧ୍ୟାର ତାର ଯେଉଁ ଭୌଗୋଳିକ ଅବସ୍ଥିତି ସହିତ ୟାର ଭୌଗୋଳିକ ଅବସ୍ଥିତି ସାମଞ୍ଜସ୍ୟ ଥିବାରୁ ୟାକୁ ହେଉଛି ସେଇ ଅଯୋଧ୍ୟା ନାଁରେ ନାମକରଣ କରାହେଇଛି ବୋଲି କୁହାହେଉଛି। ଏବଂ ରାମ, ଲକ୍ଷ୍ମଣ, ସୀତା ଯେତେବେଳେ ବନବାସ ଯାଉଥିଲେ, ସେମାନେ ଏଇଠି କିଛି ଦିନ ଅବସ୍ଥାନ କରିଥିଲେ ବୋଲି ଏଇଟା ବି ଗୋଟେ କିମ୍ବଦନ୍ତୀ ଅଛି। ଏ ହେଲା ପୌରାଣିକ କଥା। ଏବଂ ଐତିହାସିକ ଦୃଷ୍ଟିରୁ ଯେତେବେଳେ ସମଗ୍ର ଭାରତବର୍ଷରେ ହେଉଛି ବୌଦ୍ଧ ଧର୍ମର ହେଉଛି ଉତ୍ଥାନ ହେଲା ଏବଂ ତାପରେ ପରେ ଏମିତି କ୍ରମାନ୍ୱୟରେ ଯେତେବେଳେ ବୌଦ୍ଧ ଧର୍ମ ତାପରେ ତନ୍ତ୍ର ଆଡ଼କୁ ହେଉଛି ତାର ପରିବର୍ତ୍ତିତ ହେଲା ଏବଂ ତନ୍ତ୍ରଯାନରୁ ତାପରେ ହେଉଛି ବଜ୍ରଯାନ ସୃଷ୍ଟି ହେଲା। ସେଇ ବଜ୍ରଯାନ ପିରିୟଡ଼ରେ ଯେତେବେଳେ ରାଜା ଇନ୍ଦ୍ରଭୂତି ହେଉଛି ଶାସନ କରୁଥିଲେ ଓଡ଼ିଶାରେ, ଏଟାକୁ ଉଡ୍ର କୁହାହେଉଥିଲା। ସେ ଉଡ୍ର ଭୂଖଣ୍ଡରେ ଯେତେବେଳେ ଇନ୍ଦ୍ରଭୂତି ରାଜା ଥିଲେ, ସେତିକାବେଳେ ବଜ୍ରଯାନ ହେଲା ଏବଂ ବଜ୍ରଯାନ ଦେବୀମାନେ ଏଇଠି ହେଉଛି ବେଶୀ ହେଉଛି ଦେଖାଯାଇଥିଲେ, ଯେଟାକୁ ମାରିଚି, ମଞ୍ଜୁଶ୍ରୀ, ଅବଲୋକିତେଶ୍ୱର, ତାରା, ବଜ୍ରତାରା, ଇଏ ଯେତେ ସବୁ ଆମର ଏଠି ସବୁ ବୌଦ୍ଧ ମୂର୍ତ୍ତି ଅଛନ୍ତି, ସେମାନେ ସବୁ ହେଉଛନ୍ତି ମାନେ ବଜ୍ରଯାନୀ ତାନ୍ତ୍ରିକ ମୂର୍ତ୍ତି। ଏଠି ଗୋଟେ କଥା ହେଉଛି, 1200ଟା ବୌଦ୍ଧ ଶ୍ରାଇନ୍ ଥିଲା ଏବଂ 101 ହେଉଛି ମନ୍ଦିର ଥିଲା। ଏମିତି ଗୋଟେ ସମୟ ଥିଲା, 100ରୁ ଉର୍ଦ୍ଧ୍ୱ ମନ୍ଦିର ଥିଲା। ଏମିତି ବି ଐତିହାସିକମାନେ ହେଉଛି କହୁଛନ୍ତି ଯେ ଭୁବନେଶ୍ୱର ହେଉଛି ପ୍ରଥମ ମନ୍ଦିରମୟ ନଗରୀ ଓଡ଼ିଶାର ଏବଂ ଦ୍ୱିତୀୟ ବୃହତ୍ତମ ମନ୍ଦିରମୟ ନଗରୀ ହେଉଛି ଅଯୋଧ୍ୟା।
ବଡ଼ ଦୁର୍ଭାଗ୍ୟର ବିଷୟ ଯେ ଏଇଟା ଗୋଟେ ଆର୍କିଓଲୋଜିକାଲ ଭିଲେଜ, ଏଥିରେ କହିଲେ ଅତ୍ୟୁକ୍ତି ହେବନି। ଏବେ ବି ଯେଉଁଠି ଖୋଳିଲେ ମୂର୍ତ୍ତି ବାହାରୁଛନ୍ତି, ଏବେ ବି ବାହାରୁଛନ୍ତି। କମ୍ ସେ କମ୍ ଏଠାରୁ 200 ମୂର୍ତ୍ତି, ସବୁ ମୁଗୁନି ପଥରର ମୂର୍ତ୍ତି, ଅଖଣ୍ଡ ମୂର୍ତ୍ତି ସବୁ ଏଠୁ ବିଦେଶକୁ ବା ବିଭିନ୍ନ ଜାଗାକୁ ଯାଇଛି। ବିଦେଶକୁ ମଧ୍ୟ ବହୁ ମୂର୍ତ୍ତି ଯାଇଛି। ଗଲା 2 ବର୍ଷ ତଳେ ଏଠୁ ବଜ୍ରବରାହୀ ମୂର୍ତ୍ତି ଚୋରି ହେଇଗଲା। ତା ଆଗରୁ ଏଠୁ ବଜ୍ରତାରା ମୂର୍ତ୍ତି ଚୋରି ହେଇଥିଲା। ସବୁ ଭରି ବହୁତ ମାନେ ଦଶମ ଶତାବ୍ଦୀର କାରୁକାର୍ଯ୍ୟପୂର୍ଣ୍ଣ ଅତି ସୁନ୍ଦର ବୌଦ୍ଧ ମୂର୍ତ୍ତି ସବୁ ଏଠୁ ଚୋରି ହେଇଯାଇଛି। ଆଉ ଏଠୁ ବହୁ ମୂର୍ତ୍ତି ଯାଇକି ବିଭିନ୍ନ ମ୍ୟୁଜିୟମରେ ଅଛି। ଭୁବନେଶ୍ୱରରେ ମ୍ୟୁଜିୟମରେ ଆମର ଏଠିକାର 3-4ଟି ମୂର୍ତ୍ତି ଯାଇକି ଅଛି ଏବଂ କାଲକାଟା ମ୍ୟୁଜିୟମରେ ଅଛି, ନ୍ୟାସନାଲ୍ ମ୍ୟୁଜିୟମରେ ମଧ୍ୟ ଏଠୁ ମୂର୍ତ୍ତି ଯାଇକି ରହିଛି। ଏ ଅଞ୍ଚଳରେ ଏ ଜାଗାଟିର ବହୁତ ମାହାତ୍ମ୍ୟ ରହିଛି ଏଇଥିପାଇଁ ଯେ ଏଇଟା ଗୋଟେ ପଞ୍ଚୁକୋଶୀ କ୍ଷେତ୍ର କୁହାଯାଉଥିଲା। ଏଇ 5 କୋଷ ଭିତରେ ବିଭିନ୍ନ ଦେବାଦେବୀଙ୍କ ମନ୍ଦିର ଥିଲା ଏବଂ ଏଠି ହିନ୍ଦୁ, ବୌଦ୍ଧ, ଜୈନ ତିନି ପ୍ରକାର ଧର୍ମର ଉତ୍କର୍ଷତା ଦେଖିବାକୁ ମିଳିବ। ଏବେ ବର୍ତ୍ତମାନ ଯେଉଁ ମୂର୍ତ୍ତି ଅଛି ଆମର, ଯେଉଁଟା ପ୍ରିଜାଇଡ଼ିଂ ଡେଇଟି ଗାଁର ମରିଚି, ସେ ମୂର୍ତ୍ତି ମୋ ଜାଣିବାରେ ମରିଚିକୁ ତିବ୍ବତରେ କହନ୍ତି ଓଜେର ଚେନ୍ମା, ଆମ୍ମା ତେରାସୁ କହନ୍ତି ଜାପାନରେ। ବିଭିନ୍ନ ଦେଶରେ ଏଇ ମୂର୍ତ୍ତି ମରିଚି ମୂର୍ତ୍ତି ଅଛି, କିନ୍ତୁ ଏତେ ସୁନ୍ଦର ମୂର୍ତ୍ତି ପୃଥିବୀର କୌଣସି ଜାଗାରେ ନାହିଁ।
ଗାଁରେ ମାଟି ତଳୁ ମିଳିଥିବା ବିଭିନ୍ନ ମୂର୍ତ୍ତିକୁ ଗାଁ ପ୍ରତ୍ନତାତ୍ତ୍ୱିକ ସଂଗ୍ରହାଳୟରେ ରଖାଯାଇଛି। ଏହା ସହ ଗାଁର ବିଭିନ୍ନ ସ୍ଥାନମାନଙ୍କରେ ଏବେ ବି ପଡ଼ି ରହିଛି ବହୁ ଦୁର୍ମୂଲ୍ୟ ଶିଳା, ଯେଉଁଥିରେ ଅନେକ କାରୁକାର୍ଯ୍ୟ ରହିଥିବା ଦେଖିବାକୁ ମିଳୁଛି। ଏହା ସହ ଗାଁର ଲୋକମାନଙ୍କୁ ନେଇ ଆମେ ଏକ ବିଲର ହିଡ଼କୁ ମଧ୍ୟ ଖୋଳିଥିଲୁ, ଯେଉଁଠି ଏକ ମନ୍ଦିରର ଚୂଡ଼ା ବା ଉପର ଭାଗ ଦେଖିବାକୁ ମିଳିଥିଲା। ପୁଣି ଗାଁର ପଶ୍ଚିମ ପାର୍ଶ୍ୱରେ ଜଣେ ବ୍ୟକ୍ତିଙ୍କ ବାଡ଼ିରେ ମାଙ୍କଡ଼ସା ପଥରରେ ନିର୍ମିତ ବିଶାଳ ମନ୍ଦିର ଭୂଭାଗରୁ ଉପରକୁ ଅଧା ଯାଏଁ ଦେଖିଥିଲୁ, ଯାହା ପରିତ୍ୟକ୍ତ ଅବସ୍ଥାରେ ରହିଛି।
ଯେତେବେଳେ ମାଆଙ୍କର ଆବିର୍ଭାବ ହେଲା 1819ରୁ 20 ଭିତରେ, ସେତେବେଳେ ଏ ଗ୍ରାମରେ ସମୁଦାୟ 5ଟା ପରିବାର ଲୋକ ବାସ କରୁଥିଲେ। ପ୍ରଥମ ରଜା ଥାଆନ୍ତି ଆମର ନୀଳଗିରିରେ, ସେ ସମୟର ଘଟଣା ଇଏ। ମାଆଙ୍କର ଯେତେବେଳେ ସ୍ୱପ୍ନାଦେଶ ହେଇକି ଆମର ସେ ଭାନୁ ଖୁଣ୍ଟିଆ ବୋଲି ଖୁଣ୍ଟିଆ ବଂଶରେ ତାଙ୍କୁ ସ୍ୱପ୍ନାଦେଶ ହେଲା, ମା ବାହାରିଲେ। ସେତେବେଳେ ମାଆଙ୍କୁ ପାଖରେ ଥିଲେ ମାରିଚି ମୂର୍ତ୍ତି, ଦୁଇ ସାଇଡ଼ରେ ଯେଉଁ ଅଛନ୍ତି ଆମର ଅବଲୋକେଶ୍ୱର, ମଞ୍ଜୁଶ୍ରୀ, ବାରାହୀ, ବଜ୍ରଯାନୀ, ସେଇ ବାରାହୀ ମୂର୍ତ୍ତି, ଏଇ ଯେଉଁ ସବୁ ମୂର୍ତ୍ତି ଗୁଡ଼ା ଗୋଟେ ଜାଗାରେ ବାହାରିଥିଲେ। ତାପରେ ରଜା ତ ନେଇପାରିଲେନି, ସେ ନେଇଥିଲେ ନୀଳଗିରି ପ୍ରତିଷ୍ଠା କରିଥାନ୍ତେ। ମାଆଙ୍କର ସ୍ୱପ୍ନାଦେଶ ହେଲା, ମୁଁ ମୋ ନଅର ଛାଡ଼ିକି ମୁଁ ଅନ୍ୟତ୍ର କାଣେ ଯିବି ନାହିଁ, ତେଣୁ ମୋର ପଶ୍ଚିମ ପଟେ ହେଉଛି ମନ୍ଦିର ତୋଳା, ମୁଁ ସେଇଠି ହିଁ ରହିବି। ତେଣୁ ସେ ମନ୍ଦିର ସେତେବେଳେ ତୋଳା ହେଲା, ରଜା ମିଶିଲେ, ଗ୍ରାମବାସୀ ମିଶିଲେ, ମିଶିକି ମନ୍ଦିରଟା ତୋଳା ହେଲା, ତ ମାଆଙ୍କୁ ସେଠି ପ୍ରତିଷ୍ଠା କରାହେଲା।
ବାଲେଶ୍ୱର ଜିଲ୍ଲାର ଯେଉଁ ଅଯୋଧ୍ୟା ଗ୍ରାମଟି ରହିଛି, ସେ ଗ୍ରାମର ପ୍ରତ୍ନତତ୍ତ୍ୱବିଦମାନେ ଖୋଳାଖୋଳି କରିବା ପରେ ସେଥିରୁ ବୁଦ୍ଧଙ୍କର କୀର୍ତ୍ତି ବିଶେଷ ଭାବରେ ମିଳୁଛି। କେବଳ ବୁଦ୍ଧଙ୍କର ନୁହେଁ, ତା ବ୍ୟତୀତ ଜୈନ ଧର୍ମର କୀର୍ତ୍ତି ମିଳୁଛି ଏବଂ ହିନ୍ଦୁ ଧର୍ମର କୀର୍ତ୍ତି ମଧ୍ୟ ମିଳୁଛି। କିନ୍ତୁ ବିଶେଷ ଭାବରେ ଏ ଅଞ୍ଚଳଟା, ବାଲେଶ୍ୱର ଅଞ୍ଚଳଟା ବୌଦ୍ଧ କୀର୍ତ୍ତିରାଜି ପାଇଁ ପ୍ରସିଦ୍ଧ ଥିଲା। ଖାଲି ଅଯୋଧ୍ୟା ନୁହେଁ, ଏଠି ଅଭଣା ହେଉ ବା ଗଣ୍ଡିବେଡ଼ ହେଉ ବା କୁପାରୀ ହେଉ, ଏ ସବୁ ସ୍ଥାନରେ ବୌଦ୍ଧ କୀର୍ତ୍ତିରାଜି ଯେହେତୁ ମିଳୁଛି, ସେଇଥିପାଇଁ ଅଯୋଧ୍ୟାକୁ ପ୍ରାଧାନ୍ୟ ଦିଆଯାଉଛି ଯେ ସେଠି ବିଶେଷ କରି ବୌଦ୍ଧ କୀର୍ତ୍ତିରାଜି ସବୁ ମିଳୁଛି। ବୌଦ୍ଧଙ୍କର ମୂର୍ତ୍ତି ଯେଉଁମାନେ ଅବଲୋକିତେଶ୍ୱର ଇତ୍ୟାଦି ପୂଜା ପାଉଛନ୍ତି, ସେମାନଙ୍କର ମୂର୍ତ୍ତି ସବୁ ଅଛି, ଯୁଗନଦ୍ଧ ମୂର୍ତ୍ତି ସବୁ ରହିଛି, ଖୋଳାଖୋଳି କଲା ପରେ ଜଣାପଡ଼ୁଛି। ସେଇଥିପାଇଁ ବୌଦ୍ଧ କ୍ଷେତ୍ର ଭାବରେ ତାକୁ ପ୍ରାଧାନ୍ୟ ଦିଆଯିବ।
ଅଯୋଧ୍ୟାର ଯେଉଁ ପ୍ରତ୍ନତାତ୍ତ୍ୱିକ ମହତ୍ତ୍ୱ ରହିଛି ଏବଂ ସେଠି ଆଜି ଭୂଖନନ ଦ୍ୱାରା ଯେଉଁ ମୂର୍ତ୍ତି ସବୁ ବାହାରିଛି, ଜୈନ ମୂର୍ତ୍ତି, ବୌଦ୍ଧ ମୂର୍ତ୍ତି ଏବଂ ନାଥଧର୍ମୀୟ ଯେଉଁ ସବୁ ମୂର୍ତ୍ତି ସବୁ ପ୍ରାଚୀନ ମୂର୍ତ୍ତି ରହୁଛି, ଏଥିରୁ ସ୍ପଷ୍ଟ ଜଣାଯାଏ ଯେ ଅଯୋଧ୍ୟାର ପ୍ରାଚୀନ ମହତ୍ତ୍ୱ ଅତି ଗୌରବପୂର୍ଣ୍ଣ ଥିଲା। ଏବଂ ଯେଉଁମାନେ ଆଜି ତାର ଦାୟିତ୍ୱ ବା ଓଡ଼ିଶା ସରକାରଙ୍କ ଦ୍ୱାରା ସେଠି ଯେଉଁ ମ୍ୟୁଜିୟମଟି ରହିଛି, ସେଥିରେ ବହୁ ଭଗ୍ନ ମୂର୍ତ୍ତି ସବୁ ରହିଛି। କିନ୍ତୁ ସେଗୁଡ଼ିକୁ ଯଦି ଅନୁଧ୍ୟାନ କରାଯାଇ, ସେଥିରୁ କିଛି ମୂର୍ତ୍ତି ମଧ୍ୟ ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମରେ ଅଛି, ଆଉ କିଛି ମଧ୍ୟ ଭାରତବର୍ଷର ବିଭିନ୍ନ ସ୍ଥାନକୁ ଯାଇଛି। କିନ୍ତୁ ସେସବୁ ମୂର୍ତ୍ତିକୁ ଯଦି ସଂଗୃହୀତ କରାଯାଇ ତାକୁ ଯଦି ଗୋଟେ ତା ଉପରେ ବିଶେଷ କରି ପ୍ରତ୍ନତତ୍ତ୍ୱବିତ୍ ବା ଐତିହାସିକ ଗବେଷକମାନଙ୍କୁ ସେ ସ୍ଥାନ ପ୍ରତି ଆକୃଷ୍ଟ କରାଯାଇ ପାରନ୍ତା, ତାହେଲେ ସେ ସ୍ଥାନର ମହତ୍ତ୍ୱ ବଢ଼ିବା ସଙ୍ଗେ ସଙ୍ଗେ ଅଯୋଧ୍ୟା ନିଶ୍ଚିତ ଭାବରେ ଭାରତବର୍ଷର ଅନ୍ୟାନ୍ୟ ପ୍ରତ୍ନତତ୍ତ୍ୱ ମହତ୍ତ୍ୱ ଠାରୁ ଊଣା ହୁଅନ୍ତା ନାହିଁ।
ପୂର୍ବରୁ ବହୁ ମୂର୍ତ୍ତି, ଏଟା ମନ୍ଦିର ନଗରୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ଶହ ଶହ ମୂର୍ତ୍ତି ଥିଲା। କାରଣ ବିଭିନ୍ନ ସ୍ଥାନରେ ଅଳା ଏବଂ ବହୁ ମୂର୍ତ୍ତି ଚୋରି ହେଇଯାଇଛି, ତାର ଜ୍ୱଳନ୍ତ ଉଦାହରଣ ରହିଛି। ଆମ ଗାଁରୁ ମୂର୍ତ୍ତି ଯାଇ ବିଭିନ୍ନ ମ୍ୟୁଜିୟମର ସ୍ଥାପିତ ହେଇଛି। ତେଣୁ ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ରୂପେ ଘୋଷଣା କରାଯାଇ ତାର ଉନ୍ନତି ପାଇଁ ଆହୁରି ମାଟି ତଳୁ ବହୁ ମୂର୍ତ୍ତି ଅଛି। ତେଣୁ ପର୍ଯ୍ୟଟନ ବିଭାଗ ତରଫରୁ ଚେଷ୍ଟା କଲେ, ଖୋଦନ କାର୍ଯ୍ୟ କରେଇଲେ ସରକାରଙ୍କ ତରଫରୁ, ଆମେ ସରକାରଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରନ୍ତୁ। ତେଣୁ ଆମର ଦାବି, ଅଯୋଧ୍ୟାକୁ ବାଲେଶ୍ୱର ଜିଲ୍ଲାର ସର୍ବଶ୍ରେଷ୍ଠ ପର୍ଯ୍ୟଟନସ୍ଥଳୀ ରୂପେ ଘୋଷଣା କରାଯାଉ, ଆର ମାହାତ୍ମ୍ୟକୁ ଲୋକ ଲୋଚନକୁ ଅଣାଯାଉ।
ଗ୍ରାମବାସୀଙ୍କ କହିବା କଥା, ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ଦୀର୍ଘ ବର୍ଷ ପୂର୍ବରୁ ପ୍ରାଚୀନ କୀର୍ତ୍ତିରାଜିର ଆବିଷ୍କାର ପାଇଁ ପଦକ୍ଷେପ ନିଆଯାଇଥିଲା। ସେହି ସମୟରେ ସଂଗୃହୀତ ବିଭିନ୍ନ ଶିଳା ତଥା ମୂର୍ତ୍ତିକୁ ସ୍ଥାନୀୟ ସଂଗ୍ରହାଳୟରେ ରଖାଯାଇଥିଲା। ତେବେ ତାପରେ ଯେମିତି ଏହି ଜାଗାକୁ ସମସ୍ତେ ଭୁଲି ଯାଇଛନ୍ତି। ରାଜ୍ୟ ସରକାର କିମ୍ବା କେନ୍ଦ୍ର ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେବେ ଅଯୋଧ୍ୟାକୁ ପୁଣି ପ୍ରତ୍ନତତ୍ତ୍ୱ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଧ୍ୟାନ ଦିଆଯିବା ଦରକାର। ରାଜ୍ୟ ସରକାର ସହଯୋଗ କଲେ ଏହି ଗ୍ରାମ ଏକ ପର୍ଯ୍ୟଟନ ସ୍ଥଳୀ ଭାବେ ମଧ୍ୟ ଖ୍ୟାତି ଲାଭ କରିପାରିବ, କାରଣ ଏହାର ଗୁପ୍ତ ଗରିମାକୁ ଲୋକଲୋଚନକୁ ଆଣିବା ହେଉଛି ଆମର କର୍ତ୍ତବ୍ୟ। ବାଲେଶ୍ୱର ଅଯୋଧ୍ୟା ଗ୍ରାମରୁ ଆଶୁତୋଷ ମଲ୍ଲିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।